ବ୍ୟାନ୍ ହ୍ୱାଟ୍ସଆପ୍, ୟୁଜର୍ସ ନିରାଶ। କିନ୍ତୁ ଏମିତି କଡ଼ା ନିଷ୍ପତ୍ତି ନେଇଛନ୍ତି ସରକାର। ଯେତେ ଚେଷ୍ଟା କଲେ ବି ଆଉ ଚାଲିବନି ହ୍ୱାଟ୍ସଆପ୍। ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ବିଶ୍ୱ ରାଜନୀତି ପ୍ରତିଦିନ ନୂଆ ମୋଡ଼ ନେଉଛି। ଆମେରିକା ଏବଂ ରୁଷିଆ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ଏହି ସମୟରେ କ୍ରେମଲିନ୍ ମେସେଜିଂ ଆପ୍ ଉପରେ କଟକଣା କଡ଼ାକଡ଼ି କରିବା ସହିତ ରୁଷ ଦେଶ ହ୍ୱାଟ୍ସଆପ୍ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଇଛି। ଆଇନ ଅମାନ୍ୟ କରାଯାଉଥିବା ଅଭିଯୋଗରେ ବ୍ୟାନ୍ କରିଛି ରୁଷିଆ। 10 କୋଟି ୟୁଜର୍ସଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ ହୋଇଥିବା ନେଇ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛି। ମେଟାର ମୁଖପାତ୍ର ଦିମିତ୍ରି ପେସ୍କୋଭଙ୍କ କହିବା ଅନୁଯାୟୀ, ରୁଷିଆର ଆଇନ ପାଳନ କରିବାରେ ମେଟାର ଅନିଚ୍ଛା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି, ଯଦି ମେଟା ଆଇନ ପାଳନ କରେ ଏବଂ ଆଲୋଚନାରେ ସାମିଲ ହୁଏ, ତେବେ ଏହା ପୁଣି କାମ ଆରମ୍ଭ କରିବ। ରୁଷିଆ ସରକାର ମ୍ୟାକ୍ସ ଆପ୍ ବ୍ୟବହାର କରିବାକୁ ବାଧ୍ୟ କରିବାକୁ ଚେଷ୍ଟା କରୁଛି ବୋଲି ମେଟା ମୁଖପାତ୍ର କହିଛନ୍ତି।